ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି। ଆପଣମାନେ ବହୁତ ଖୁସିରେ ଥାଆନ୍ତୁ। ଏଇ ନୂଆ ବର୍ଷ ଆପଣଙ୍କ ପାଇଁ କି ଢେର ସାରା ଖୁସି ଆଣିକି ଆସୁ। ଭଗବାନ କରନ୍ତୁ ଆପଣମାନେ ଯାହା ଯାହା ଚାହୁଁଛନ୍ତି ଆପଣମାନେ ପାଆନ୍ତୁ। ତ ଆଜି ମୁଁ ଆପଣଙ୍କୁ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ମୋର ଇଚ୍ଛା ହେଲା ବାବାଙ୍କ ଆଳତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଯେଉଁ ତେଲ ମୁଁ ବନଉଛି ମୋ ପାଇଁ, ଆପଣମାନଙ୍କ ସହିତ ସେଥିପାଇଁ ଭାବିଲି ସେୟାର କରିଦେବି। ମୋ ଚୁଟି ଟିକେ ଟିକେ ଏବେ ଉପୁଡ଼ୁଛି, ତ ମୁଁ ସେ ତେଲ ବନେଇବି। ସେ ତେଲ ଲଗେଇଲେ ଚୁଟି ଉପୁଡ଼ା, ମୋର ଆଉଥରେ ବି ସେମିତି ଚୁଟି ଉପୁଡ଼ୁଥିଲା, ମୁଁ ସେଇଟା ଲଗେଇଥିଲି ତ ମୋ ଚୁଟି ଉପୁଡ଼ା କମିଯାଇଥିଲା। ତ ସେଥିପାଇଁ ମୁଁ ଆଜି ଫେର ସେ ତେଲଟା ବନେଇବି। ଆଉ ଥରେ ମୁଁ ସେଇଟା କହିଥିଲି ସେ ଭିଡ଼ିଓ ସେୟାର କରିବି ବୋଲି, କିନ୍ତୁ କରିନଥିଲି। ଆଉ ମୋତେ ଗୋଟେ ଭଉଣୀ ବି କହିଥିଲେ, ଦିଦି ମୋ ଚୁଟି ଉପୁଡ଼ୁଛି, ମୁଁ କ'ଣ କଲେ ମୋ ଚୁଟି ଉପୁଡ଼ିବନି? ତ ଏ ତେଲଟା ଆପଣ ଲଗାନ୍ତୁ, ଆପଣଙ୍କ ଚୁଟି ଉପୁଡ଼ିବା ବହୁତ ଶୀଘ୍ର କମିଯିବ। ତ ଚୁଟି ବି ଉଠିବ, ଯାହା ବି ଚୁଟି ଉପୁଡ଼ିକି ଯାହାର ବି ଚନ୍ଦା ହେଇଥିବ, ସେଇଟା ବି ଚୁଟି ବି ଉଠିବ। ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିପାରିବି, କାହିଁକିନା ମୁଁ ୟୁଜ୍ କରିଥିଲି। ମୋର ଥରେ ଚୁଟି ଉପୁଡ଼ୁଥିଲା, ତ ମୁଁ ୟୁଜ୍ କରିଥିଲି, ମୋର ବଢ଼ିଆ କାମ ଦେଇଥିଲା ମୋତେ। ତ ମୁଁ ଆଜି ସେ ତେଲ ତିଆରି କରିବି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେ ତେଲକୁ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଛୋଟ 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 କମେଣ୍ଟ ମାନେ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇ ସାରିଛି, ବାବାଙ୍କ ଏଠି ସବୁ ସଜେଇ ଦେଇକି ପଳେଇ ଆଇଛି। ଆଉ ଏଠି ରନ୍ଧା ଷ୍ଟାର୍ଟ କରିଦେଲେଣି। ବୋଲେ ମସଲା ଥିଲା, ସେଇଟା ମଟର ଆଳୁକୁ ତରକାରୀ କରିଦେବି କୁକରରେ ଡାଇରେକ୍ଟ, କାହିଁକିନା ମସଲାକୁ କଷିକି ମୁଁ ରଖିଦେଇଥିଲି ଆଗରୁ। ତ ଦେଖନ୍ତୁ, ଏବେ ମୁଁ ବସେଇଦେଲି ନା କୁକର। ଆଉ କେନ୍ତା ରାନ୍ଧିକି ଆଉ ଯାଇକି ଆପଣଙ୍କୁ ଆଳତି ସେୟାର କରିବି। ତ ରନ୍ଧା ବସେଇ ଦେସି ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ମୁଁ କୁକର ବସେଇ ଦେଇଛି ଆଉ ମଟର ଆଳୁ କାଟିକି ଏଇଟା ମସଲା ବି ରେଡ଼ି କରି ରଖିଦେଇଛି। ଜଲ୍ଦି ଜଲ୍ଦି ରାନ୍ଧିଦିଏ, ତାପରେ ଆଳତି ଦେଖିଯିବା। ଏଇଟା ମୁଁ ମସଲା କଷିଦେଲିଣି, ଆଉ ଟିକେ ଖାଲି ପକେଇକି, କାହିଁକିନା ଫ୍ରିଜ୍ରେ ଥିଲା ବୋଲି ଏଇଟା। ଆଉ ଏଥର ଆଳୁ ପକେଇଦେବା। ମୁଁ ସବୁ ରେଡ଼ି କରିକି ରଖିଦେଇଥିଲି, ତ ପକେଇକି ଆପଣଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ମସଲାକୁ ଭାଜିକି ରଖିଥିଲି ବୋଧେ ବହୁତ ଜଲ୍ଦି ତରକାରୀ ହେଇଯିବ ଏଇଟା। ଏଇଟା 5 ମିନିଟ୍ରେ ବି ତରକାରୀ ହେଇଯିବ ପୁରା ଏବେ 5-10 ମିନିଟ୍ରେ। ଜଲ୍ଦି ଆପଣ ଜଲ୍ଦି କରିବାକୁ ଚାହୁଁଛନ୍ତି, ଏମିତି କରିକି ଦେଖନ୍ତୁ, ଶୀଘ୍ର କାମ ସରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜ୍ଞା ଆଇଲେନ, ଏବେ ଆଳତି ଷ୍ଟାର୍ଟ ହେବ। ସନ୍ଧ୍ୟା ମୁଁ ଦେଇଥିଲି, ଆଜ୍ଞା ସେ ପୂଜା କଲେନ, ଏବେ ଆଳତି ଷ୍ଟାର୍ଟ ହେବ। ଦେଖ ତ ବାବାଙ୍କୁ, ସୁନ୍ଦର ଦେଖାଯାଉଛନ୍ତି ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳତି ଷ୍ଟାର୍ଟ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳତି ସରିଗଲା, ଏବେ ପୁଷ୍ପାଞ୍ଜଳି ଦିଆହବ। ଦେଖିଲେ ଫ୍ରେଣ୍ଡସ୍, ଆଳତି ମୁଁ କମ୍ ଆପଣଙ୍କୁ ଦେଖେଇଲି, କାହିଁକିନା ଘଣ୍ଟ ବଜାଇବାକୁ ଯେଉଁ କାକା ଆସନ୍ତି ସେ ଆଜି ଆସିନଥିଲେ, ତ ସେଥିପାଇଁ ମୋତେ ଘଣ୍ଟ ବଜାଇବାକୁ ପଡ଼ିଲା। ତ ସେଥିପାଇଁ କି ମୁଁ ଆପଣଙ୍କ ଆଳତି ବହୁତ କମ୍ ସେୟାର କଲି। ଆଉ ତରକାରୀ ତ ହେଇଗଲାଣି ମୋର, ଆପଣଙ୍କୁ ଯାଇକି ଦେଖାଉଛି। ଏତେ ସୁନ୍ଦର ହେଇଛି ତରକାରୀ, ପୁରା ବାସ୍ନା ମହକି ଯାଉଛି। ଆପଣମାନେ ସେମିତି ବାଟି ବୁଟାକି ସବୁ ରଖିଥିବେ ବୋଲେନି କି 10 ମିନିଟ୍ରେ ତରକାରୀ ହେଇଯିବ। ମୋ ତରକାରୀ ହେଇଗଲା। ଆଉ ଏବେ ଆମେ ଚାଲିଯିବା। ଆଉ ଆପଣଙ୍କୁ ଚାଲନ୍ତୁ ମୋ ସାଙ୍ଗରେ, ଆମେ ଚାଲି ଯାଉଛୁ। ଆମେ ପାର୍କ ଭିତରକୁ କେବେ ଯାଉନି, ଆଜି କିନ୍ତୁ ମୁଁ ଭାବୁଛି ଯିବୁ ବୋଲିକିରି। ଚାଲନ୍ତୁ ବୁଲିଯିବା। ଫ୍ରେଣ୍ଡସ୍, ମୋ ତରକାରୀ ହେଇଯାଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ ତରକାରୀ କେତେ ବଢ଼ିଆ ହେଇଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚିଲଡ୍ରେନ୍ ପାର୍କ ପାଖରେ ପହଞ୍ଚିଲୁ। ଏଇଟା ଆମ ଚିଲଡ୍ରେନ୍ ପାର୍କ, ଏଠି ସବୁ ବିକ୍ରି ହେଉଛି। ଦେଖନ୍ତୁ। ଛୁଆ ପିଲା ଆଇଛନ୍ତି ଏପଟେ, ଲାଇଟ୍ ଫାଇଟ୍ ଜଳୁଛି, କେତେ ବଢ଼ିଆ ହେଇଛି। ଆମେ ଚିଲଡ୍ରେନ୍ ପାର୍କରେ ଟିକେ ଚାଲି ଗଲେ, ଏଠି ବହୁତ ଭିଡ଼ ହେସି, ଚାଲି ହୁଏନି। ତ ଖାଲି ନାନୀ କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା ବୋଲେ ଆମେ ଆଇଲୁ। ଆଜି ଟିକେ କମ୍ ଭିଡ଼ ଅଛି, ରବିବାର ବହୁତ ଭିଡ଼ ହୁଏ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଯାଉଛୁ। ଏଇଟା ଟିକେ ଟିକେ ଲାଇଟ୍ ପଡ଼ୁଛି। ଫ୍ରେଣ୍ଡସ୍, ଏଟା ବଢ଼ିଆ ହେଇଛି, ସମସ୍ତେ ଏଠି ଦୋଳି ଝୁଲୁଛନ୍ତି, ଛୁଆମାନେ ଖେଳୁଛନ୍ତି। ତମେ ଦେଖ।
ଏଠି ଛୁଆମାନେ ଦୋଳି ଖେଳୁଛନ୍ତି, ଦେଖନ୍ତୁ। ସମସ୍ତେ ଖେଳୁଛନ୍ତି, କିଏ ଚାଲୁଛନ୍ତି, କିଏ କଥା ହଉଛନ୍ତି, ଗଲା ମସ୍ତି ମସ୍ତି। ଏ ଦେଖନ୍ତୁ ଛୁଆମାନେ କେନ୍ତା ଖେଳୁଛନ୍ତି। ଏଠି ବି ଛୁଆଙ୍କ ପାଇଁ ଅଛି ଚକ୍ରି ଚକ୍ରି, ଖେଳୁଛନ୍ତି ଛୁଆମାନେ। ଆମ ଚିଲଡ୍ରେନ୍ ପାର୍କ। ଆମେ ଆଉ ଥରେ ଆସିଥିଲୁ, ଆଜି ବି ଆଇଛୁ। ଆଜି ଟିକେ ଭିଡ଼ କମ୍ ଅଛି। ଏ ଦେଖନ୍ତୁ। ଏଠି ବି ଛୁଆମାନଙ୍କ ପାଇଁ ଖସିବା ପାଇଁ ଅଛି। ଲାଇଟିଂ ଦେଇକି ବଢ଼ିଆ ହେଇଛି ପାର୍କ। ଆମେ ଏବେ ଯାଉଛୁ ଭାରି, କାହିଁକିନା ବହୁତ ଭିଡ଼ ହେଇଛି। ଆମେ ସିଆଡ଼େ ଯାଇକି ଚାଲିବୁ, ଆମେ ଭିତରକୁ ଆସୁନି। ଏବେ ଆମେ ପଳେଇ ଯାଉଛୁ ଚିଲଡ୍ରେନ୍ ପାର୍କରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି 8ଟା ହେଲାଣି। ମୁଁ ଆସିଛି ମନ୍ଦିର ବନ୍ଦ କରିବାକୁ। କେବେ ତ ଆପଣଙ୍କ ସହିତ ସେୟାର କରେନି, ଆଜି କହିଲି ସେୟାର କରିଦେବି। ଯାଉଛି ବାବାଙ୍କ ମନ୍ଦିର ବନ୍ଦ କରିବି। ବାବା ଶୋଇଲା ବେଳେ କ'ଣ ପିନ୍ଧନ୍ତି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓରେ ଏମିତି ଥାଆନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଚାଲନ୍ତୁ ବାବାଙ୍କୁ ଶୁଆଇଦେବା। ଫ୍ରେଣ୍ଡସ୍, ଏବେ ବାବାଙ୍କର ପିନ୍ଧେଇଦେଲି, ଶୋଇବେ ଏବେ ବାବା। ଆଉ ଏପଟେ ଦୀପ ଏମିତି ଜଳୁଥାଏ, ପାଣି ଆଉ ଦାନ୍ତକାଠି ବି ରଖିଦେଇଛି। ଆଉ ଏବେ ତ ଆଜ୍ଞା ଆସନ୍ତିନି। ମୁଁ ଯେତିକି ଜାଣିଛି, ମୁଁ ମୋ ହିସାବରେ ବାବାଙ୍କୁ ସେମିତି କରିକି ପୂଜା କରିକି ଶୁଆଇ ଦେଉଛି। ମୋର ଭୁଲ ଠିକ୍ ମୁଁ ଜାଣିନି, ବାବା ଏକା ଜାଣିବେ। ତ ଚାଲନ୍ତୁ ବାବାଙ୍କୁ ଏବେ ଶୁଆଇଦେବା। ବାବାଙ୍କୁ ଶୋଇଲେନ, ଆମେ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ବାବାଙ୍କୁ ଶୁଆଇକି ମୁଁ ପଳେଇ ଆଇଲି। ଆଉ ଯେଉଁ ତେଲ କହିଥିଲି ମୁଁ ତିଆରି କରିବି ବୋଲି, ଏବେ ସବୁ କାମ ସରିଗଲା। ତ ଚାଲନ୍ତୁ ସେ ତେଲ ମୁଁ କେମିତି ବନଉଛି ଆପଣଙ୍କ ସହିତ ସେୟାର କରୁଛି। ଆପଣ କୁଆଡ଼େ ବି ଯାଆନ୍ତୁନି, ଧ୍ୟାନ ଦେଇକି ଦେଖନ୍ତୁ। ଆଉ ସେମିତି କରିକି ଲଗେଇକି ମୋତେ କମେଣ୍ଟରେ କୁହନ୍ତୁ। ତେଲ ଲଗେଇଲା ପରେ ଆପଣ ଏଇଟା କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଏଇଟା କିଛି ଇଏ ତେଲ ନୁହଁ ଯେ ଗୋଟେ ମ୍ୟାଜିକ୍ ତେଲ ନୁହଁ, ଲଗେଇ ଲଗଉ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା କଣ୍ଟିନ୍ୟୁ ମାସେ 2 ମାସ ଲଗେଇଲା ପରେ ଆସ୍ତେ ଆସ୍ତେ ଆପଣଙ୍କର ପୁରା ଠିକ୍। 15 ଦିନ ଲଗେଇଲେ ବି ଆପଣ ଫିଲ୍ କରିପାରିବେ। ତ ଚାଲନ୍ତୁ ସେ ତେଲ ତିଆରି କରିବା, ଆଉ ଡେରି ନ କରିକି ତେଲ ତିଆରି କରିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ତେଲ ତିଆରି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତେଲ ପାଇଁ ବେଶୀ କିଛି ଦରକାର ନାହିଁ, ତିନିଟା ଜିନିଷ ମାତ୍ର ଦରକାର। ସେ ତିନିଟା ଜିନିଷ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ହେଉଛି ଭୃସଙ୍ଗ ପତ୍ର, ଆଉ ଗୋଟେ ହେଉଛି ମେଥି ପାଉଡ଼ର, ଆଉ ହେଉଛି ପାରାସୁଟ୍ ନଡ଼ିଆ ତେଲ। ଆପଣମାନେ ନଡ଼ିଆ ତେଲ ଯେଉଁଟା ବି ୟୁଜ୍ କରୁଛନ୍ତି କରିବେ, କିନ୍ତୁ ପାରାସୁଟ୍ଟା ମୁଁ ୟୁଜ୍ କରେ, ତ ମୋ ପାଇଁ ମୁଁ କରୁଛି। ତ ପାରାସୁଟ୍ ମୁଁ ଲଗାସି, ସେଥିପାଇଁ ପାରାସୁଟ୍ ଏକା ନେଇଛି। 100 ମୁଁ 500 ନେଇଛି, 500 ବାଲା ପାରାସୁଟ୍ ନେଇଛି। କିନ୍ତୁ ଏଇଟା ସବୁ ମୁଁ କରିବିନି, ଏରୁ ଅଧା ମୁଁ କରିବି। ଆଉ ଏଇଟା ଭୃସଙ୍ଗ ପତ୍ର ମୁଁ ଆଗରୁ ରଖିଥିଲି, ଆପଣମାନେ ତାକୁ ଧୋଇକି ଭଲକି ରଖିଦେଇଥିବେ। ଟିକେ ଶୁଖିଲେ ବି ଚଳିବ, ନହେଲେ କଞ୍ଚାଟା ସାଙ୍ଗେ ସାଙ୍ଗେ ଆଣି କରିପାରିବେ, କିନ୍ତୁ ସେଇଟା ଟିକେ ଫୁଟେ, ସେଥିପାଇଁ ଦେଖିକି ଦୂରେଇକି କରିବେ। ଆଉ ମେଥି ପାଉଡ଼ର, ଆପଣ ଯଦି ଗୋଟା ଗୋଟା ମେଥି ନେବେ ଚାହୁଁଛନ୍ତି ନେଇପାରନ୍ତି। ମୁଁ କିନ୍ତୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମେଥି ଗୋଟେ ଚାମଚ କି 2 ଚାମଚ ଆପଣଙ୍କ ହିସାବରେ ଆପଣ ପକାଇବେ, ସେମିତି କିଛି ନାହିଁ, କାହିଁକିନା ମେଥିଟା ଆମେ ଯେତେ ଖାଉଛେ ଚୁଟି ପାଇଁ ବହୁତ ଭଲ। ତ ଏଇଟା ପାରାସୁଟ୍ର ତେଲ ଏକା ମୁଁ ଲଗାଏ, ସେଥିପାଇଁ ମୁଁ ପାରାସୁଟ୍ ତେଲ ନେଇଛି। ଚାଲନ୍ତୁ ମୁଁ କେମିତି ତିଆରି କରୁଛି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ବି ସେମିତି କରିବେ। ପୁରା ଧିମ୍ ଆଞ୍ଚରେ ରଖିବେ ତେଲଟା, ଜମାରୁ ହାଇ କରିବେନି, ପୁରା କମ୍ରେ ରଖିକି କରିବେ। ଦେଖନ୍ତୁ ମୁଁ ନେଉଛି, ମୁଁ କମ୍ କରିବି ଏଥିରୁ, ମୁଁ 500 ଯାକ କରିବିନି, ମୁଁ ଅଧା କରିବି, କାହିଁକିନା ମୋ ପାଇଁ ଯେତିକି ଦରକାର ମୁଁ କରିବି। ଯେତେବେଳେ ପାଇବି ତ କରିପାରିବି, ତ କାହିଁକି ବେଶୀ କରିକି ରଖିବି? କରିକି ରଖିଲେ ବି କିଛି ଅସୁବିଧା ନାହିଁ, ଯେତେ କରିକି ଆପଣମାନେ ରଖିପାରିବେ, ମାସେ ମାସେ ରହିବ ଏଇଟା। କିନ୍ତୁ ମୁଁ କମ୍ କରିବି ବୋଲିକିରି ସେଥିପାଇଁ କମ୍ ଏକା ଦେବି। ମୁଁ କମ୍ କରିବି, ତାପରେ ଫେର ପଛରେ ଫେର ବନେଇବି ମୋ ପାଇଁ। ଆଉ ଏବେ ଆପଣମାନଙ୍କ ପାଇଁ ବନଉଛି, ତ ଦେଖାଇ ଦେଉଛି। ତେଲ ଦେଇଦେଉଛି ମୁଁ। ଦେଖନ୍ତୁ, ମୁଁ ତେଲ 100 ଗ୍ରାମ ଖଣ୍ଡେ ନେଇଛି, ବେଶୀ ନେଇନି। ମୁଁ 100 ତେଲ ନେଇଛି, ବେଶୀ ଦେଇନି, କାହିଁକିନା ମୁଁ କମ୍ କମ୍ କି କରିବି। ଆଞ୍ଚଟା ପୁରା ଧିମ୍ ରଖିଛି ମୁଁ, ଦେଖନ୍ତୁ, ପୁରା ଧିମି ଆଞ୍ଚ ରଖିବେ। ଆଉ ଏଇ ଭୃସଙ୍ଗ ପତ୍ର ପକାଇଦେବେ, ମେଥି ପାଉଡ଼ରଟା ଏବେ ଦେବେନି, ଆଗ ଭୃସଙ୍ଗ ପତ୍ର ପକାଇ ଦେଉ।
ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ପକାଇ ଦେଇଛି, କାହିଁକିନା ମୁଁ ଏବେ ଧୋଇ ଦେଇଥିଲି ଭୃସଙ୍ଗ ପତ୍ରକୁ। ତ ପାଣି ଟିକେ ଥିଲା ବୋଲେ ଫୁଟ ଫୁଟ ଫୁଟୁଛି। ଆଉ ଏ ଭୃସଙ୍ଗ ପତ୍ର ଯେପର୍ଯ୍ୟନ୍ତ କଳା ନ ହେଇଛି, ଆପଣମାନେ ତେଲକୁ କାଢ଼ିବେନି, ସେମିତି ଧିମ୍ ଆଞ୍ଚରେ ରଖିଦେବେ। ଆଉ ତେଲକୁ ଯେତେବେଳେ ତଳକୁ ଓହ୍ଲେଇବେ, ତାପରେ ଯାଇକି ମେଥି ପଡ଼ିବ। ତ ଏବେ ତେଲକୁ ଫୁଟିବାକୁ ଦେବା ଟିକେ, ସେଟା କଳା ହେଇଯାଉ ଭୃସଙ୍ଗ ପତ୍ର, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଟା ତେଲ ବସେଇ ଦେଇଛି, କାରଣ ଧିମ୍ ଆଞ୍ଚରେ ବସେଇବେ। ଯେ ପର୍ଯ୍ୟନ୍ତ ଭୃସଙ୍ଗ ପତ୍ର କଳା ନ ହେଇଛି, ସେ ପର୍ଯ୍ୟନ୍ତ ତେଲକୁ ଓହ୍ଲେଇବେନି। ତ ମୁଁ କମ୍ କଲି ଏଥିପାଇଁ କି ଆପଣ ଭାବୁଥିବେ କାହିଁ କମ୍ କରୁଛି, କାହିଁକିନା ମୁଁ ଟିକେ ତେଲ ବେଶୀ ଲଗାଏନି ଆଉ ବହୁତ କମ୍ ତେଲ ଲଗାଏ। ତ କାହିଁକି ବେଶୀ ରଖି କରିବି, ସେଥିପାଇଁ ମୁଁ କଲିନି। କାହିଁକିନା ମୁଁ ସପ୍ତାହକୁ ଥରେ ଥରେ ଲଗାଏ ବୋଲେ ବଡ଼ କଥା ତେଲ। ତେଲ ମୁଁ ବେଶୀ ୟୁଜ୍ କରେନି, ମାନେ ବେଶୀ ଲଗାଏନି। ଏଇ ତେଲ ଏବେ ଚୁଟି ଉପୁଡ଼ୁଛି ବୋଲେ ଏଇଟାକୁ ଏବେ 2 ସପ୍ତାହ ପୁରା ସପ୍ତାହରେ 2 ଥର ଲଗେଇବି। ତ ସେଥିପାଇଁ କମ୍ କରିଛି। ଆପଣମାନେ ବି ଆପଣଙ୍କ ହିସାବରେ କରିବେ। ତ ତେଲ ହେଇଗଲେ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଧିମ୍ ଆଞ୍ଚରେ ପୁରା ବସେଇବେ। ମୁଁ ପୁରା ଇଏ କରି ପୁରା ଧିମ୍ ଆଞ୍ଚରେ ରଖିଦେବେ। ଭୃସଙ୍ଗ ପତ୍ର କଳା ହେବା ଯାଏ ଆପଣ ରହିଯିବେ, ମୁଁ ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଫ୍ରେଣ୍ଡସ୍, ମୋ ତେଲ ପୁରା ହେଇଗଲା। ଦେଖନ୍ତୁ, ପୁରା କେମିତି ସେ ଭୃସଙ୍ଗ ପତ୍ରଟା ପୁରା କଳା ହେଇଯାଇଛି। ଆଉ ଏବେ ମୋ ତେଲ ବି ଥଣ୍ଡା ହେଇଗଲାଣି। ମୁଁ ତା ଦେହରେ ଗୋଟେ ଚାମଚ ମେଥି ପାଉଡ଼ର ପକାଇ ଦେଉଛି। ବେଶୀ ନାହିଁ, ଗୋଟେ ଚାମଚ ଏକା ପକାଇଦେବେ। ପକାଇଦେଲି। ଆଉ ଏଇଟାକୁ ଘୋଡ଼େଇକି ରଖିଦେବେ, ସକାଳେ ତାକୁ ବୋତଲରେ ଭରିଦେବେ। ଦେଖିଲେ ଫ୍ରେଣ୍ଡସ୍, ତେଲ ତ ହେଇଗଲା। ମୁଁ ତା ଦେହରେ ମେଥି ବି ପକାଇ ଦେଇଛି। ଆପଣ ଯଦି ପାରିବେ, ସେଇଟାକୁ ଆଗେ ଛାଣିଦେବେ। ଛାଣି ସାରିଲା ପରେ ତା ଦେହରେ ମେଥି ଗୋଟେ ଚାମଚ ପକାଇକି ବୋତଲରେ ଭରିକି ରଖିଦେବେ ବୋଲେ ବି ଭଲ। ନହେଲେ ନାଇଁକି ଆଗୁଆ ମୋ ଭଳିଆ ଭୃସଙ୍ଗ ପତ୍ର ସାଙ୍ଗରେ ବି ମେଥି, ଯେତେବେଳେ ତେଲ ଟିକିଏ ଥଣ୍ଡା ହେଇଆସିବ, ନଖ ଉଷୁମ ଥିବ, ପକାଇଦେବେ। ପକାଇ ଦେଇକି ମେଥିକୁ ସେଇଟା ଘୋଡ଼େଇକି ରଖିଦେବେ ରାତି ଯାକ। ସକାଳେ ସେଇଟା ବୋତଲରେ ଛାଣିକିରି ଭରିଦେବେ। ଆଉ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଲଗାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଲଗେଇକି ଦେଖିବେ, ତାପରେ ମୋତେ କହିବେ। ଆଉ ଆଜି ତ ରାତି 9:30 ହେଇଗଲାଣି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ନିଶ୍ଚୟ ଜଣାଇବେ। ଆଉ ଢେର ସାରା ଭଲ ପାଇବା ଦେଲେ, ଭୁଲ ଥିଲେ କ୍ଷମା କରିବେ। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଫେର ଦେଖା ହେବ। Bye, good night.